ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଲାଇଭ୍ ଆକ୍ରମଣ। ବୋତଲମା ଗାଁ ଦାଣ୍ଡରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ତିନି ଦୁର୍ବୃତ୍ତ। ଆହତ ଯୁବତୀ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବର୍ଷାରେ ଗଡ଼ବଡ଼ ବରଗଡ଼ ଜୀବନ ଯାତ୍ରା। ପୌର ପରିଷଦର 5ଟି ୱାର୍ଡ ବାସିନ୍ଦା ଉବୁଟୁବୁ, ଭାଙ୍ଗିଲା 100ରୁ ଅଧିକ ଘର। ବନ୍ୟାରେ ଭାସିଗଲେ 30 ଛେଳି। ପ୍ରଶାସନ ଦ୍ୱାରା ଉଦ୍ଧାର ହେଲେ ହରିଜନପଡ଼ା ଓ ପଣ୍ଡିକିପାଲିର ବନ୍ୟା ବିପନ୍ନ। ବର୍ଷା କୋପରେ ଘାଇଲା ଛାତ୍ରଛାତ୍ରୀ। ରାୟଗଡ଼ା ସଦର ସିଂନାପୁର ପ୍ରାଥମିକ ସ୍କୁଲ ଛାତରୁ ଗଳୁଛି ପାଣି, ସିଲିଂରୁ ଖସୁଛି ପ୍ଲାଷ୍ଟର। ବିପଦ ସଂକୁଳ ଅବସ୍ଥା ନେଇ ଆଶଙ୍କିତ ଅଭିଭାବକ। ସ୍କୁଲ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭଦ୍ରକ ରାଣୀତାଲ ଟ୍ରକ୍ ଦୁର୍ଘଟଣାରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ମାମଲା। ଅଭିଯୁକ୍ତ ଡ୍ରାଇଭର ଭେଙ୍କଟାଦ୍ରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଗିରଫ। ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସ୍ୱୀକାର। ଲୁଟେରାଙ୍କ ମାଷ୍ଟର ପ୍ଲାନ୍। ଖୋର୍ଦ୍ଧା ଜଟଣୀରେ ନାଳରେ ସୁଡ଼ଙ୍ଗ କରି ଗହଣା ଦୋକାନରୁ ସୁନା ଅଳଙ୍କାର ଲୁଟ୍। ଆତଙ୍କିତ ବ୍ୟବସାୟୀ। ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏବଂ ରେକର୍ଡ ଭାଙ୍ଗିଲା ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ 3 ଘଣ୍ଟା ଆଗୁଆ ହେଲା ରଥଟଣା। ସିଂହଦ୍ୱାର ସମ୍ମୁଖରେ 3 ରଥ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ପୂର୍ବ ଶତ୍ରୁତାର ଭୟଙ୍କର ରୂପ, ଯୁବତୀଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଦୁର୍ବୃତ୍ତ। ଘଟଣା ଘଟିଛି କଟକ ବାଙ୍କି ଥାନା ଅନ୍ତର୍ଗତ ବୋତଲମା ଗାଁରେ। ଯୁବତୀଙ୍କୁ ବାଡ଼ଉଥିବାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଯୁବତୀ ଜଣକ ସ୍କୁଟିରେ ଘରୁ ବାହାରି କିଛି ସମୟ ଆସିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଛି। 3 ଜଣ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଜଣେ ବ୍ୟକ୍ତି ତାଙ୍କୁ ଠେଙ୍ଗାରେ ପିଟୁଥିବାର ଦୃଶ୍ୟ ମଧ୍ୟ ରହିଛି ଭିଡିଓରେ। ତାଙ୍କୁ ଶାବଳରେ ବି ଆକ୍ରମଣ କରାଯାଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବାଙ୍କି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା 3 ଦୁର୍ବୃତ୍ତ ପୂର୍ବରୁ ଅନ୍ୟ ମାମଲାରେ ଜେଲ୍ ଯାଇଥିଲେ।
ମୁଁ ଯାଉଥିଲି ମେଡିସିନ ଆଣିବା ପାଇଁ, ପୁଅର ମୋର ଘରୁ ବାହାରିକି ଆସିଲୁ। ଘରୁ ବାହାରିକି ଆସିଲା ପରେ ସେ ଯୋଉ ଚକରା ଆଉ ରାମ ତିନି ଜଣ ମିଶିକି ବାଡ଼େଇଛନ୍ତି।
କାହିଁକି?
କାହିଁକି ମୁଁ ଜାଣିନି। ଆଗରୁ ପୂର୍ବରୁ ରାଗ ଥିଲା ତାଙ୍କର, ତାଙ୍କ ନାଁରେ କେସ୍ ଗୋଟେ ଗୋଟେ ଅଛି, ସେଥିଲାଗି।
କୋଉଥିପାଇଁ କେସ୍ ହେଇଥିଲା ଆଗରୁ?
ଘରୁ ମତେ ଆଗରୁ ଡେଲା ପତ୍ର ମାରନ୍ତି, ଗାଳି ଗୁଲଜ ଶୋଧାଶୋଧି କରନ୍ତି। ତାଙ୍କର ସମସ୍ତେ ଫ୍ୟାମିଲି ପଳେଇ ଆସନ୍ତି ଘରେ। ଆମକୁ ଏଠି ରଖେଇଦେବାକୁ ଚାହାନ୍ତିନି। ଆମେ କାରଣ ସେ ଆମକୁ, ଆମେ କେବେ ଆମକୁ ସେଠି ଚଳେଇ ଦେବାକୁ ସେ ଚାହାନ୍ତିନି।
କିଛି କାରଣ ଅଛି?
ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ମୋ ତ ଗୋଡ଼ ଆଉ ଫେରି ଆସିବନି ନା।
ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏଇ ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, କେବେଠାରୁ ଏହି ଭିଡିଓଟି ସୁଟିଂ ହୋଇଥିଲା ଏବଂ ଯେଉଁଭଳି ଭାବରେ ଯୁବତୀ ଜଣଙ୍କର ବୟାନ କରୁଛନ୍ତି ଯେ ପୂର୍ବ ଶତ୍ରୁତା ଥିଲା, କଣ ପ୍ରକୃତରେ କାରଣ ରହୁଛି?
ହଁ, ଦେଖନ୍ତୁ ଯୋଗମାୟା, ଆଜି ଅପରାହ୍ନ 4ଟା ସମୟରେ ବାଙ୍କି ଥାନା ଅନ୍ତର୍ଗତ ବୋତଲମା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗାଁ ଦାଣ୍ଡରେ 3 ଜଣ ଦୁର୍ବୃତ୍ତ ଏକ ଯୁବତୀଙ୍କୁ ଗାଁ ଦାଣ୍ଡରେ ଶାବଳ ଏବଂ ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ଯୋଉ ଭିଡିଓଟି ଆପଣ ବର୍ତ୍ତମାନ ଭାଇରାଲ ହୋଇଛି, ତା ଭିଡିଓଟିରେ ବୟାନ କରୁଛି ଯେ ଆଜି 4ଟା ସମୟରେ ସେଇ ଯୁବତୀ ମାଧବୀ ଦେହୁରୀଙ୍କ ପିତା ଯୋଉ କଟକରେ କାର୍ଯ୍ୟରତ ଅଛନ୍ତି, ସେ ତାଙ୍କର ମେଡିସିନ ପଠେଇଥିଲେ ଏକ ଘରୋଇ ବସରେ। ସେଥିପାଇଁ ଘରୋଇ ବସରୁ ମେଡିସିନ ଆଣିବା ପାଇଁ ଯାଉଥିଲେ ମାଧବୀ ଦେହୁରୀ ବସ୍ ଷ୍ଟାଣ୍ଡକୁ। କିନ୍ତୁ ସେ ଯାଉଥିବା ସମୟରେ ସେହି ବୋତଲମା ଗ୍ରାମର 3 ଜଣ ଯୁବକ ସ୍କୁଟିରେ ଯାଉଥିବା ସମୟରେ ମାଧବୀ ଦେହୁରୀ ଏବଂ ତାଙ୍କ ଭାଇ ହଠାତ୍ ତାଙ୍କ ଭାଇ ଯାଉଥିବା ସମୟରେ ତାଙ୍କ ମୋବାଇଲ କ୍ୟାମେରାଟା କିଭଳି ଭାବରେ ଅନ୍ ହେଇଯାଇଛି ସିଏ ବି ଜାଣିନାହାନ୍ତି, କିନ୍ତୁ ସେ ଯାଉଥିବା ସମୟରେ ଭିଡିଓଟି ବର୍ତ୍ତମାନ ଉଦ୍ଧାର ହୋଇଛି, ଭିଡିଓଟି ରେକର୍ଡିଂ ହୋଇଯାଇଛି, ଯାହାଫଳରେ ଆମ ପାଖରେ ଏଇ ଭିଡିଓଟି ବର୍ତ୍ତମାନ ଲାଗିଛି। ସେଥିରୁ ବୟାନ କରୁଛି ଯେ କୋଉଭଳି ଭାବେ ଏକ ଯୁବତୀକୁ ଗାଁ ଦାଣ୍ଡରେ ଅତି ନୃଶଂସ ଭାବରେ ଶାବଳ ଏବଂ ଠେଙ୍ଗାରେ ଆକ୍ରମଣ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛି ଏଇ ଅଞ୍ଚଳରେ। ପୂର୍ବରୁ ଏଇ ଘଟଣାକୁ ନେଇ ବର୍ତ୍ତମାନ ସେଇ ଯୋଉ ଦୁଇ ଜଣ ଦୁର୍ବୃତ୍ତ ରାମଚନ୍ଦ୍ର ଦେହୁରୀ ଏବଂ ଚକ୍ରଧର ଦେହୁରୀ ଏବଂ ଦାମ ଦେହୁରୀ, ତିନି ଜଣ ଦୁର୍ବୃତ୍ତ ସେହି ଯୁବତୀ ଜଣକୁ ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲେ, ଢେଲା ପଥର ମାଡ଼ ମାରିଥିଲେ, ଯାହାଫଳରେ ସେଇ ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଜେଲ ମଧ୍ୟ ଯାଇଥିଲେ। ଏବେ ଜେଲ ଫେରିବା ପରେ
ତେବେ କାହିଁକି ଆକ୍ରମଣର ଶିକାର ହୋଇଥିବା ଯୁବତୀ ଜଣକ କଣ କାରଣ ବତେଇଛନ୍ତି, କାହିଁକି ତାଙ୍କୁ ଆକ୍ରମଣ କରାଯାଇଥିଲା?
କାରଣ ସେ ପରିବାରଟି ଭଲରେ କିଭଳି ଚଳୁଛି ସେଥିପାଇଁ ତାକୁ ଭଲରେ ନ ଚଳେଇ ଦେବା ପାଇଁ ସେଭଳି ଘଟଣା ଘଟିଥିବା ଯାହା ଆମେ ଯୁବତୀଙ୍କ ଠାରୁ ସୂଚନା ମିଳିଛି। ବର୍ତ୍ତମାନ ସେ ଯୋଉ ସେଇ ଅବସ୍ଥାରେ ପଡିଥିବା ସମୟରେ ଘଟଣାସ୍ଥଳରେ ପଡିଥିବା ବେଳେ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଅଣାଯାଇଥିଲା ବାଙ୍କି ଡାକ୍ତରଖାନାକୁ, ଉପଖଣ୍ଡ ଡାକ୍ତରଖାନାକୁ। ତାପରେ ତାଙ୍କର ଗୋଡରେ ପ୍ରଚୁର ଆଘାତ ହୋଇଥିବାରୁ ଶାବଳରେ ଯୋଉ ଆକ୍ରମଣ କରାଯାଇଛି ତାଙ୍କର ଗୋଡ ବହୁତ ସିଭିୟର ହେଇଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ କଟକ ବଡ ଡାକ୍ତରଖାନାକୁ ରେଫର କରାଯାଇଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ସେ ପୋଲିସକୁ ମଧ୍ୟ ଇନଫର୍ମର ଜଣାଇଛନ୍ତି, ପୋଲିସ ତାଙ୍କୁ ସହଯୋଗ କରିବ ବୋଲି କହିଛି ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ବାରିକ ଏନେଇ ଅଧିକ ଅପଡେଟ୍ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବର୍ଷାରେ ଗଡ଼ବଡ଼ ବରଗଡ଼ ଜୀବନଯାତ୍ରା। ଲଗାଣ ବର୍ଷାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଅତାବିରା ଓ ଭେଡେନ ବ୍ଲକ। ବର୍ଷା ମାଡ଼ରୁ ବର୍ତ୍ତି ନାହାନ୍ତି ମଣିଷ ଓ ପଶୁ ଜନ୍ତୁ। କେବଳ ବରଗଡ଼ ସହରରେ ଭାଙ୍ଗିଛି 100ରୁ ଅଧିକ ଘର ଏବଂ ବନ୍ୟା ଜଳରେ ଭାସିଯାଇଛି 30ଟି ଛେଳି ଓ ମେଣ୍ଢାଙ୍କ ମୃତ୍ୟୁ ହୋଇଛି ଏଥିରେ। ଏପଟେ ପ୍ରଶାସନ ପକ୍ଷରୁ ବନ୍ୟା ଘେରରେ ଥିବା ଦୁଲମପୁର, ହରିଜନପଡ଼ା ଓ ପଣକିପାଲି ବନ୍ୟା ବିପନ୍ନଙ୍କୁ ଥଇଥାନ କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ବରଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ବନ୍ୟାଜଳ ଘେରରେ ରହିଛନ୍ତି ଅତାବିରା ବ୍ଲକ ଦୁଲମପୁରର 25ଟି ପରିବାର। ବନ୍ୟା ବିପନ୍ନ ଶନିବାର ରାତିରୁ ସ୍ଥାନୀୟ ସ୍କୁଲରେ ମୁଣ୍ଡ ଗୁଞ୍ଜିଛନ୍ତି। ସେପଟେ ଲଗାଣ ବର୍ଷାରେ ଭେଡେନ ବ୍ଲକ ପଣ୍ଡକିପାଲି ବାସିନ୍ଦାଙ୍କର 30ଟି ଛେଳି ମେଣ୍ଢାଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଗ୍ରାମବାସୀ ବାସହରା ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
କାଲି ଦିନ ଭେର ବର୍ଷା ହେଲା ଆଉ ପାଣି ସବୁ ଘରକେ ଢୁକି ଗଲା। ଆଉ ରାତି ଆମେ ଉଞ୍ଜା ଘରକେ ଗଲୁ, ତାଙ୍କର ଘର ଟିକେ ପକା ଥିଲା ବୋଲି ଠିଆ ହେଇକରି ରହିପାରିଲୁ। ଛୁଆମାନେ ସବୁ ସୀତା କାକରେ ଭିଜି ଭୁଜା ଗଲେ ଆଉ ଟିଭି ପଙ୍ଖା ଯାହା ଥିଲା ଆମର ସବୁ ବୁଡ଼ିଗଲା।
ସବୁ ଉହୁଲିଗଲା, ଭିଜିଗଲା, କାଦ ହେଇଯାଇଛି ବାବୁ, ଧର ସକାଳ ବାହାଚିନି। ମତେ ସରକାର ମତେ ସୁଯୋଗ ଦିଅ ମତେ।
ପିନ୍ଧିବାକୁ କପଡ଼ା ବି ନାହିଁ ଆଜ୍ଞା, ଇଏ ହେଇକିରି ଅଛି। ମୁଁ କେମିତି ଚଳିବି ଆଜ୍ଞା? ଆପଣ ଦେଖନ୍ତୁ, ନାଇଁ ବୋଇଲେ ଦେଖନ୍ତୁ, ଯାହା କରୁଛନ୍ତି ସରକାର ଆଜ୍ଞା।
ପ୍ରବଳ ବର୍ଷା ମାଡ଼ରୁ ବର୍ତ୍ତିନି ବରଗଡ଼ ସହର। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ସହରର 5ଟି ୱାର୍ଡରେ 2 ଫୁଟର ପାଣିରେ ଜଳବନ୍ଦୀ ହୋଇଥିଲେ ଅଞ୍ଚଳ ବାସିନ୍ଦା। ପୌର ପରିଷଦ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟର ପମ୍ପ ସାହାଯ୍ୟରେ ବର୍ଷା ଜଳ ନିଷ୍କାସନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅତାବିରା ବ୍ଲକରେ ସର୍ବାଧିକ 350.40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆମ ରିଲିଫ କୋର୍ଟରେ ଯାହା ପ୍ରାବଧାନ ଅଛି, ସେମାନଙ୍କୁ ଆମେ ସେ ଅନୁସାରେ ରିଲିଫ ଦେବୁ। ଯେଉଁ ଯେଉଁ ଘର ଭାଙ୍ଗିଛି, ସେମାନଙ୍କ ପାଇଁ ମଧ୍ୟ ସର୍ଭେ ଆରମ୍ଭ କରିଛନ୍ତି ସମ୍ପୃକ୍ତ ଅଞ୍ଚଳ ରାଜସ୍ୱ ନିରୀକ୍ଷକମାନେ ଏବଂ ତହସିଲଦାରମାନେ। ତାଙ୍କର ଯାହା ପ୍ରାପ୍ୟ ପାଇବା କଥା ରିଲିଫ କୋର୍ଟର ପ୍ରାବଧାନ ଅନୁସାରେ, ସେ ଅନୁସାରେ ତାଙ୍କୁ ଆମେ ଦେବା ପାଇଁ ପଦକ୍ଷେପ ନେବୁ।
ବନ୍ୟା କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ପକ୍କା ଘର ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗତ 3 ଦିନର ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଜଳ ଯୋଗୁଁ ଚାଷ ଜମିରେ ମାଡ଼ିଯାଇଛି ବାଲିଚର ଓ ହେକ୍ଟର ହେକ୍ଟର ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଜିଲ୍ଲାର ବିଷମକଟକ, ଗୁଡ଼ାରୀ, କଲ୍ୟାଣସିଂହପୁର ଓ କାଶୀପୁର ବ୍ଲକର ଅନେକ ଚାଷ ଜମିରେ ବର୍ଷା ଜଳ ଜମି ରହିଛି। ଚଳିତ ବର୍ଷ ଅଞ୍ଚଳର ଚାଷୀ ଧାନ, କପା ଓ ପନିପରିବା ଚାଷ ପାଇଁ ବିହନ ବୁଣି ରଖିବା ବେଳେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ନଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
କପା ଲଗେଇବାଟା ସବୁ ବର୍ଷା ଯୋଗୁଁ 3 ଦିନ ବର୍ଷା ହେବାର, ଜୋରଦାର ବର୍ଷା ହେବାର ସବୁ ନଷ୍ଟ ହେଇଯାଏ ସାର୍। କପା ଯାକ ଧୋଇକି ନେଇଯାଇଛି ନାଲ ଡଙ୍ଗରର ପାଣି ସବୁ ହୁଲିକି। ଏ ବର୍ଷ ସବୁ ସାହୁକାରମାନଙ୍କଠୁ ଆଣିଛୁ ଋଣ ବାଡ଼ି, ଏ ବର୍ଷ ସୁଝିବାଟା ବି କଷ୍ଟ ପରି ଲାଗୁଛି ସାର୍। ଧାନ ଚାଷ ତଲି ଯାକ ପକାଇଥିଲା, ସବୁ ତଲିମାନଙ୍କୁ ସବୁ ପୋତି ଦେଇଛି।
ଡଙ୍ଗର ମାଟି ଆଣିକି ସବୁ ପୋତି ଦେଇଛି, ସେଟା ବି ଏ ବର୍ଷ ଆଉ ଚାଷ ହେବା ପରି ନାହିଁ।
ଆଉ ଲୋକମାନଙ୍କର ମାନେ ଋଣ ବାଡ଼ି କରିକି ଯୋଉ ସାହୁକାରମାନଙ୍କଠୁ ବିହନ ଆଣିଥିଲେ, ସେ ମାନେ ଏବେ ଋଣ ସୁଝିବାକୁ ବି କଷ୍ଟ ହେଇଯିବ। ଏମିତି ମାନେ ବହୁତ ବହୁତ ଅସୁବିଧା ହଉଛି ଲୋକଙ୍କର। ଯେତେ ଯାହା ସବୁ ବି ଏବେ ବିହନ ଇଏ ହେଇଥିଲା, ପୁରା ନଷ୍ଟ ହେଇଯାଇଛି।
କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଦେଇଛି। ଏଥିସହ ପ୍ରବଳ ପବନ ବୋହି କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ସକାଳ ସୁଦ୍ଧା ବାଲିଗୁଡ଼ାରେ 31.4, ଚକାପାଦ 164, ଦାରିଙ୍ଗବାଡ଼ି 105, ଉଦୟଗିରି 123, ଖଜୁରୀପଡ଼ା 274.2, କୋଟଗଡ଼ରେ 103, କେ ନୂଆଗାଁରେ 99, ଫିରିଙ୍ଗିଆ 164, ଫୁଲବାଣୀ 180, ରାଇକିଆ 66.6, ଟିକାବାଲି 175 ଓ ତୁମୁଡ଼ିବନ୍ଧରେ 63 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲା ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ଦେଖି କନ୍ଧମାଳ ଜିଲ୍ଲାପାଳ 12ଟି ବ୍ଲକର ବିଡିଓ ଓ ଅନ୍ୟ ଅଧିକାରୀଙ୍କ ସହିତ ଏକ ଜରୁରୀକାଳୀନ ବୈଠକ କରିଥିଲେ। ଆପାତକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରହିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗତ ଦିନମାନଙ୍କରେ ତ ଦେଖୁଛନ୍ତି ବର୍ଷା, କାଲିଠୁ ତ ଭୀଷଣ ବର୍ଷା ହେଉଛି, ଘରୁ ବାହାରି ଜମା ହେଉନଥିଲା। କିନ୍ତୁ ବର୍ତ୍ତମାନ ଏବେ ଅଧଘଣ୍ଟା ହେଲା ଟିକେ ବର୍ଷା କମିଛି, ବର୍ଷା ଛାଡ଼ିନି ଯେ ଯଦି ବି, ଆଉ ବାହାରିଛୁ ନିଜର ଡେଲି ସାମାନ ସବୁ କିଣିବା ପାଇଁ। ଆଉ ନିହାତି ବର୍ଷା ପାଇଁ ବହୁତ ହଇରାଣ ହେଲୁଣୁ। ଆଗାମୀ ଆହୁରି 48 ଘଣ୍ଟା ବର୍ଷା ହେବ ବୋଲି କହିକି ପାଣିପାଗ ସୂଚନା ଦେଇଛି।
ଫୁଲବାଣୀରେ ଗତ 2 ଦିନ ହେବ ପ୍ରବଳ ବର୍ଷା ଅନୁଭୂତ ହୋଇଛି, ବର୍ଷା ହୋଇଛି ମଧ୍ୟ, ଯାହାକି କାଲିର ସକାଳ ସୁଦ୍ଧା 35 ଏମ୍ଏମ୍ର ବର୍ଷା ହୋଇଥିଲା ବେଳେ ଆଜି ରେକର୍ଡ ଯାହା କରାଯାଇଛି 188 ଏମ୍ଏମ୍ର ରେକର୍ଡ କରାଯାଇଛି ବର୍ଷା, ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ, ଯାହାକି ପାଣିପାଗ ବିଭାଗରୁ ସୂଚନା ମିଳିଛି ଆମକୁ।
ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାର ଛୋଟ ବଡ଼ ନଦୀରେ ବଢ଼ିଛି ଜଳସ୍ତର। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ମଧ୍ୟ ଜଳସ୍ତର ବଢ଼ିଛି। ଜିଲ୍ଲାର 5ଟି ବ୍ଲକରେ ଗତ 3 ଦିନ ଧରି ବର୍ଷା ହେଉଥିବାରୁ ନୂଆପଡ଼ା ଖଡ଼ିଆଳ 353 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ଚାଲୁଛି ବର୍ଷା ଜଳ। ତେଣୁ ସାଧାରଣ ଯାତାୟାତ ବହୁଳ ଭାବରେ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ବ୍ଲକରେ ରବିବାର ଦିନ 29.2 ମିଲିମିଟର, ବୋଡେନରେ 43.6 ମିଲିମିଟର, ଖଡ଼ିଆଳ ବ୍ଲକରେ 34.6, ସିନାପାଲିରେ 50 ଓ କୋମନା ବ୍ଲକରେ 51.5 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜରୁରୀକାଳୀନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଲୋୟର ଇନ୍ଦ୍ର ଡ୍ୟାମ୍ର ଜଳଧାରଣ କ୍ଷମତା 265 ମିଟର ରହିଛି। ଇନ୍ଦ୍ର ଓ ସୁନ୍ଦର ନଦୀରେ ଜଳସ୍ତର ବଢ଼ୁଥିବାରୁ ଫୁଲୁଛି ଲୋୟର ଇନ୍ଦ୍ର ଜଳସ୍ତର। ଖରିଫ ଚାଷ ଜଳସେଚନ ପାଇଁ ବର୍ଷା ଜଳ ମହଜୁଦ ରଖାଯାଉଛି। ତେଣୁ ଏହାକୁ ନେଇ ଆତଙ୍କିତ ନ ହେବାକୁ ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ।
ବହୁତ ପ୍ରଚୁର ପରିମାଣରେ ପାଣି ଆସିଛେ। ଆଗ ବର୍ଷ ତ ଏ ଗେଟ୍ଟା ନି ପଡ଼ିଥାଇ, ଏଥର ଫାଷ୍ଟ ହେଇକିରି ରିପେୟାରିଂ ହେଇକିରି ଗେଟ୍ଟା ବି ପଡ଼ିଗଲାନ। ଆର୍ ବହୁତ ପାଣି ଭଲ 357 ମିଟର ପାଣି ଉପରକେ ଉଠି ସାରିଲାନ। ଆର୍ ଏଥର ଦେଖବାର୍ ଲାଗି ବହୁତ ଭଲ ବି ଲାଗେ, ବର୍ଷା ବି ଠିକ୍ ହଉଛେ ଆର୍ ପାଣି ବହୁତ ପ୍ରଚୁର ପରିମାଣରେ ଭରିଗଲାନ।
ଏବେ ଆମର ଜଷ୍ଟ କ୍ରେଷ୍ଟ ଲେଭେଲରୁ 0.7 ମିଟର ଉପରେ ଅଛି ପାଣି, ଆଉ 256.7 ଅଛି। ଆମର ସର୍ବୋଚ୍ଚ ଲେଭେଲ 265 ରହୁଛି, ସେଥିରେ 256.7 ଅଛି। ଆମର 265 ଲେଭେଲ ପର୍ଯ୍ୟନ୍ତ ରଖିବାର ଜଳଧାରଣ କ୍ଷମତା ରହିଛି, ଯେଉଁଟାକି 314 15 hectare metre million cubic metre ପାଣି ରହିପାରିବ। ଆମର ଏବେ ପ୍ରାୟ 72 75 ମିଲିୟନ କ୍ୟୁବିକ୍ ମିଟର ପାଣି ଅଛି।
ବୌଦ୍ଧ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ମହାନଦୀ ଏବଂ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଦୁଇ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ହେଲେ ନଦୀ କୂଳିଆ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗ୍ରାମାଞ୍ଚଳରେ ଗାଁ ରାସ୍ତାଗୁଡ଼ିକ ଧୋଇ ହୋଇଯାଇଛି। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ପଞ୍ଚାୟତର ଚଣ୍ଡିଗଡ଼ ଗାଁରେ ଏକ ପୋଲ ଧୋଇଯିବା ଫଳରେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ କନ୍ଧମାଳ ରାସ୍ତାର ରାଣୀପଥରଠାରେ ଏକ ଡାଇଭର୍ସନ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବୌଦ୍ଧଠାରେ ମହାନଦୀର ବିପଦ ସଂକେତ ରହିଛି 87.80 ମିଟର ଏବଂ ଆଜି 11ଟା ସୁଦ୍ଧା ମହାନଦୀର ଜଳସ୍ତର 85.74 ମିଟର ରହିଛି। ଦିନ 11ଟା ପର୍ଯ୍ୟନ୍ତ ଜିଲ୍ଲାର ବୌଦ୍ଧ ବ୍ଲକରେ ସର୍ବାଧିକ 380 ମିଲିମିଟର ବର୍ଷା ଏବଂ କଣ୍ଟାମାଳ ବ୍ଲକରେ 111 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଏନ୍ଏସିର 11 ନମ୍ବର ୱାର୍ଡ ଜଙ୍ଗାସିଂହା ସାହିରେ ଏହି ଅଘଟଣ ଘଟିଛି। ପ୍ରମୋଦ ପାତ୍ରଙ୍କ 4 ବର୍ଷର ପୁଅ ସାଇ କୃଷ୍ଣାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏନ୍ଏସି ଅଧ୍ୟକ୍ଷ ଗୁରୁପ୍ରସାଦ ଜେନା ତଦନ୍ତ କରିବା ସହିତ ମୃତ ଶିଶୁର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷା ପାଣି ହେଇକି ଭୁଷୁଡ଼ି ଗଲା ଯେ ପଡୁ ତିନିଟା ପିଲା ସେ ଧରିକି ଆସୁଥିଲା, ଆସିଲା ଧାଇଁକି ଆଗରେ ଧାଇଁକି ପଳେଇ ଆସିଲା ଯେ ବାରିପଟକୁ ସେ ଯାଇସାରିଛି। ଦି ତିନିଟା ଦିଟା ପିଲା କାଖେଇ ଗୋଟେ ଧରିଛି, ଗୋଟେ କାଖେଇ ଗଲା ବେଳକୁ ସେ ଆସିଲେ କାନ୍ଥିଟା ପଡ଼ିଗଲା ବେଳକୁ ପିଲାଙ୍କୁ ଆଣିକି ବାହାରକୁ ଆଇଲା ବେଳକୁ ଇଏ ଆଗରେ ଧାଇଁକି ପଳେଇ ଆସି ବାରିପଟକୁ ଯାଇଛି ହାରି ପଡ଼ି ବିକଳରେ, ଆଉ ଯାଇକି କେତେବେଳେ ପଡ଼ିଯାଇଛି। ଆଉ ଖୋଜିଲା ବେଳକୁ ସେପଟୁ ଖୋଜିଲା ବେଳକୁ ଆଉ ନାହିଁ, ଏପଟେ ପଡ଼ିଯାଇଛି କେମିତି ଦେଖିଲା ବେଳକୁ ନାହିଁ। ଆଉ।
ଆମର ଯେଉଁ ସହାୟତା ଯୋଜନା NAC ତରଫରୁ ମୁଁ ବର୍ତ୍ତମାନ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସାଙ୍ଗେ ସାଙ୍ଗେ ଦେବି ଏବଂ ଆମର ତହସିଲ ଅଫିସକୁ ଇନଫର୍ମେସନ୍ କରିଛୁ। ସେ ଆସିକି ଇନକ୍ୱାରି କରିକି ଯାହା ସରକାରଙ୍କର ଯେଉଁ ନିୟମ ଅଛି ସେ ସାହାଯ୍ୟ ପାଇବା ପାଇଁ ତାକୁ ଯେଭଳି ବନ୍ଦୋବସ୍ତ କରାଯିବ ସେ ଉପରେ ମୁଁ ପଦକ୍ଷେପ ନେବି।
ସେପଟେ ଢେଙ୍କାନାଳରେ ବି କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କାମାକ୍ଷାନଗରର ନାଇରନର ସିଂପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକଙ୍କ ନାଁ ଦିବ୍ୟେନ୍ଦୁ ଦାସ। ଗତ 2 ଦିନର ଲଗାଣ ବର୍ଷାରେ କାନ୍ଥ ଓଦା ହୋଇ ରହିଥିଲା। ଗତକାଲି ରାତିରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେ ଘରୁ ଏଣ୍ଟ୍ରି କରୁଥିଲା, ବାହାରକୁ ବାହାରି ହେଉନି। ଘରୁ ଏଣ୍ଟ୍ରି କବାଟଟା ଡୋରଟା ବନ୍ଦ କଲା ବେଳକୁ କାନ୍ଥରେ ଖସି ପଡ଼ିଲା। ସ୍ଲାବ୍ ଗୋଟେ କାନ୍ଥ ଉପରେ ଗୋଟେ ସ୍ଲାବ୍ ଦିଆ ହୁଏ, ସେଟା ଖସି ପଡ଼ିଲା। ଆଉ।
ଗତ 3-4 ଦିନ ଧରି ଯେଉଁ ଲଗାଣ ବର୍ଷା ହେଲା, ସେଇ ବର୍ଷା ଫଳରେ ସେ କାନ୍ଥ ମାନେ ମୂଳରେ ପାଣି ଜମି ଯାଇଥିଲା, ଯାହାଫଳରେ କି ସେ ସେଠି ଥିଲେ ଏବଂ କାନ୍ଥଟା ମାନେ ଗଳି ପଡ଼ିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ଆଉ।
ସୁବର୍ଣ୍ଣପୁର ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫଳରେ ବୀରମହାରାଜପୁରର ବାଉରୀଜୋର ଓ ଜଟେଇ ସିଂହାର ହରିହର ଯୋଗ ଜୋର ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୀରମହାରାଜପୁରରୁ ସୁବଳୟା ଓ ରେଢ଼ାଖୋଲକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବହୁ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲାପାଳ ବୀରମହାରାଜପୁର ବ୍ଲକର ବିଭିନ୍ନ ଗାଁକୁ ଯାଇ ବୁଲି ଦେଖି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 26 ନମ୍ବର ଜାତୀୟ ରାଜପଥର ଚିନାଜୁରି ଛକ ନିକଟରେ ଏକ ଘାଇ ସୃଷ୍ଟି ହୋଇଥିବା ବେଳେ ବଲାଙ୍ଗୀର ସମ୍ବଲପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଜଳମଗ୍ନ ହୋଇଛି। କେଉଟଜଙ୍ଘାରେ ହୋଇଥିବା ରିଙ୍ଗ ବନ୍ଧରୁ ମାଟି ଅତଡ଼ା ଖସିବା ସହିତ ପଥର ପ୍ୟାକିଂ ଭୁଶୁଡ଼ି ପଡ଼ିଛି। ପ୍ରାଚୀ ଓ କାଦୁଅ ନଦୀ ମଧ୍ୟରେ ନିର୍ମାଣ ହୋଇଥିବା ବେଲାଙ୍ଗଠାରୁ କେଉଟଜଙ୍ଘା ବନ୍ଧରୁ ମାଟି ଅତଡ଼ା ଖସିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି କେଉଟଜଙ୍ଘା ଗ୍ରାମବାସୀ। ପ୍ରାଚୀ ଓ କାଦୁଆ ନଦୀର ପାଣି କେଳୁଣି ମୁହାଣ ଦେଇ ସମୁଦ୍ରରେ ନିଷ୍କାସିତ ହେଉଛି। ଫଳରେ ସମୁଦ୍ରରେ ଉଠୁଥିବା ଜୁଆର ଯୋଗୁଁ ବନ୍ଧର ଅତଡ଼ା ଖସୁଛି, ଯାହାଫଳରେ ଶିଶୁଆ, କରଣା ଏବଂ ଛୁରିଅନା, ପାଟଦଳା, ନୂଆଗଡ଼, ଆଳିସାହି, ମାଣ୍ଡୁଳି ଆଦି ପଞ୍ଚାୟତରେ ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁରର ହାଲ ବେହାଲ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ସକାଳୁ ସକାଳୁ ସମ୍ବଲପୁର ପୋଲିସ ସହ ଅପରେସନରେ ଲାଗିଥିଲା ଓଡ୍ରାଫ୍ ଟିମ୍। ସମ୍ବଲପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଥିବା ପ୍ରାୟ 500 ଲୋକଙ୍କୁ ଉଦ୍ଧାର କରାଯାଇଛି। କେତେକ ସ୍ଥାନରେ ଅସହାୟ ଲୋକଙ୍କୁ ବୋଟ୍ରେ ଉଦ୍ଧାର କରାଯାଇଥିବା ବେଳେ କେତେକ ସ୍ଥାନରେ ପାଣି ଭିତରେ ଫସି ରହିଥିବା ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ସମ୍ବଲପୁରରେ 608 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ବଢ଼ାଇ ଦେଇଛି ଜିଲ୍ଲାର ବିପଦ ସଂକୁଳ ସ୍କୁଲ ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ଚିନ୍ତା। ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ପରେ ବନ୍ୟା ଆଶଙ୍କା ବଢ଼ିଥିବା ବେଳେ ଏପଟେ ଭଙ୍ଗା ଦଦରା ସ୍କୁଲରେ ପଢୁଥିବା ଛୋଟ ଛୋଟ ପିଲାଙ୍କ ଅବସ୍ଥାକୁ ଅଧିକ ଦୟନୀୟ କରିଦେଇଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ସିଙ୍ଗନାପୁର ପ୍ରାଥମିକ ବିଦ୍ୟାଳୟରେ। ଲଗାଣ ବର୍ଷା ଯୋଗୁଁ ଛାତରୁ ପାଣି ଗଳିବା ସହ ବିଭିନ୍ନ ସ୍ଥାନରେ ଛାତ ଭାଙ୍ଗି ଦେଖାଯାଉଛି ଲୁହା ରଡ୍।
ଦୂରରୁ ହିଁ ଦେଖାଯାଉଛି ଭଙ୍ଗା ସ୍କୁଲ ଛାତର ଲୁହା ଛଡ଼। ବାହାରୁ ଯେମିତି ସ୍କୁଲ ଭିତର ଅବସ୍ଥା ବି ତହୁଁ ବଳିକେ। ଛାତର ଭିତର ପ୍ଲାଷ୍ଟର ଛେଲା ଛେଲା ହୋଇ ପଡ଼ିବା ସହ ରଡ୍ ବି ଭାଙ୍ଗିଗଲାଣି। ଶ୍ରେଣୀ ଗୃହର ଅଧାରୁ ଅଧିକ ସ୍ଥାନରେ ଛାତରୁ ଗଳୁଛି। ତେଣୁ ପିଲାଏ ଏବଂ ସାର୍ ଗୋଟିଏ କୋଣରେ ଜାକିଜୁକି ହୋଇ ପଡୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ସିଂନାପୁର ପ୍ରାଥମିକ ବିଦ୍ୟାଳୟର। କୋଠରୀ ଭିତରେ କିଛି ପିଲା ଅନ୍ଧାରରେ ପଢୁଛନ୍ତି ଏବଂ ଏପଟେ ସ୍କୁଲ ବାରଣ୍ଡାରେ ବର୍ଷା ଛିଟା ପାଣି ପଡୁଥିଲେ ହେଁ ପଢିବାକୁ ବାଧ୍ୟ ଛୋଟ ଛୋଟ ପିଲା। ଅଭିଭାବକଙ୍କ ଅଭିଯୋଗ, କିଛି ଅଘଟଣ ହେଲେ ଏଥିପାଇଁ କିଏ ଦାୟୀ ରହିବେ?
ପିଲାମାନେ ପଢ଼ିବା ପାଇଁ ବେଶୀ ଅସୁବିଧା ପଡ଼ୁଛନ୍ତି। ବର୍ଷା ବେଳେ ପାଣି ଗଳି ଯାଉଛି, ଛାତ ତ ପୁରା ଏବେ ଯାଇ ରୋଡ଼ ବାହାରିଲା ଆଉ ଚିପ୍ସ ବି ବାହାରି ଗୋଟେ ଗୋଟେ ପଡ଼ୁଛି। ସେଇକିନି ବୋଲିକି ପିଲାମାନେ ପଢ଼ିବା ପାଇଁ ବାପା ମା ବି ଇଣ୍ଟରେଷ୍ଟ ଦେଉନାହାନ୍ତି।
ସେଗିନି 3-4 ଲୋକ ପିଲାମାନେ ତ ବିହନପୁର ପଳାଉଛନ୍ତି ଆମ ସିଂନାପୁର ଛାଡ଼ିକି, ଗାଁର ସ୍କୁଲ ଛାଡ଼ିକି।
କ୍ଲାସ୍ ଚାଲିଥିବା ସମୟରେ ବେଳେବେଳେ ଛାତ୍ରଛାତ୍ରୀଙ୍କ ଉପରେ ଛାତ ପ୍ଲାଷ୍ଟର ଛିଡ଼ି ପଡୁଥିବା ବି ଅଭିଯୋଗ ହୋଇଛି। ତେଣୁ ସିଂନାପୁର ପ୍ରାଥମିକ ବିଦ୍ୟାଳୟର ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି ଅଭିଭାବକ। ଏପଟେ ମରାମତି ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ସିଙ୍ଗନାପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ 1999ରେ ତିଆରି ହୋଇଥିଲା। ଏବେ ଯାଏଁ ତାର ମରାମତି କିଛି ହେଇନାହିଁ। ବର୍ଷା ସମୟରେ ପାଣି ଗଳୁଛି, ଛାତ ପୁରା କଂକ୍ରିଟ ପଡ଼ିଯାଉଛି, ରୋଡ଼ ଦିଶି ଯାଉଛି ଆଜ୍ଞା। ପିଲାମାନେ ସବୁ ବାରଣ୍ଡାରେ ବସିକି ବଡ଼ ଅସୁବିଧାରେ ପାଠ ପଢ଼ୁଛନ୍ତି।
ଯଦି ବହୁତ ବେଶୀ ଡିଲାପିଡେଟେଡ୍ କଣ୍ଡିସନ ଅଛି, ତ ସେଟା ଇମିଡ଼ିଏଟଲି ଆମେ ପିଲାମାନଙ୍କୁ ସିଫ୍ଟ କରିବାର ଅଛି ଟୁ ଏନି ଅଦର ଷ୍ଟ୍ରକ୍ଚର। ଆଉ ଯଦି ଟେମ୍ପୋରାରୀ ରିପେୟାର ଅଛି, ସେଟା ଆମେ ଇମିଡ଼ିଏଟଲି କରିଦେବୁ।
1999ରେ ନିର୍ମିତ ସିଂନାପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 28 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣାରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି। ଡ୍ରାଇଭର ଭେଙ୍କଟାଦ୍ରିକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଞ୍ଚଳରୁ ଗିରଫ କରିଛି। ଗତ 19 ତାରିଖରେ ଟ୍ରକ୍ ଧକ୍କାରେ 5 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଗିରଫ ପରେ ଡ୍ରାଇଭର କହିଛି, ବ୍ରେକ୍ ଫେଲ୍ ଯୋଗୁଁ ଏହି ଅଘଟଣ ଘଟିଥିଲା।
पेडल टाइट हो गया, ब्रेक नहीं पकड़ा, वो तो गलत हो गया।
आप कोशिश नहीं किया बचाने के लिए?
कोशिश किया, रोड के ऊपर आया, थोड़ा दूर जाके साफ हो गया, थोड़ा थोड़ा दूर के गाड़ी खड़ा है, हैंड ब्रेक डाला।
ସତ୍ୟତା ଆମର ଟେକ୍ନିକାଲ ଯାହା ଟେଷ୍ଟ ହେଇଥାନ୍ତା, ଗାଡ଼ିଟାକୁ ପବ୍ଲିକ ଉତ୍ତ୍ୟକ୍ତ ହୋଇ ପୋଡ଼ି ଦେଇଥିବା ଯୋଗୁଁ ଟେକ୍ନିକାଲ ଯାଞ୍ଚଟା ଆମକୁ ଏବେ ପର୍ଯ୍ୟନ୍ତ ହେଇପାରିନି। ତଥାପି ଆମେ ତାର ଯୋଉ ସତ୍ୟାସତ୍ୟ ଜାଣିବା ପାଇଁ ଆମର ଟେକ୍ନିକାଲ ଟିମ୍ ବି ୟୁଜ୍ ହେବ, ଆରଟିଓଙ୍କୁ ବ୍ୟବହାର କରାଯିବ। କ'ଣ ପ୍ରକୃତ ଘଟଣା, କାହିଁକି ଘଟଣାଟା ହେଲା, ସେ ଯୋଉ ପ୍ଲି ନେଉଛି ସେଟା କେତେ ଦୂର ସତ୍ୟାସତ୍ୟ ଅଛି।
ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। ପାରାଦୀପ ଅନ୍ତର୍ଗତ ବାଉରିଆ ପାଳନ୍ଦା ସ୍ଥିତ ଇଫ୍କୋ ରେଲୱେ ସାଇଡିଂରେ ଏକ ରେଳ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଥିବା ଶତାଧିକ ଶ୍ରମିକ ଅଳ୍ପକେ ରକ୍ଷା ପାଇଛନ୍ତି। ଏହି ରେଲୱେ ସାଇଡିଂରେ ପ୍ରାୟ 200ରୁ ଅଧିକ ଶ୍ରମିକ ସାର ବୋଝେଇ କରୁଥିବା ବେଳେ ବନ୍ଦର ପଟୁ ଏକ କୋଇଲା ଇଞ୍ଜିନ୍ ଭୁଲ ଲାଇନ୍ରେ ଆସି ଲୋଡିଂ ହେଉଥିବା ମାଲବାହୀ ଟ୍ରେନ୍ର ବଗିରେ ପିଟି ହୋଇଯାଇଥିଲା, ଯାହାଫଳରେ ମାଲ ବୋଝେଇ ଟ୍ରେନ୍ଟି ପ୍ରାୟ 30-40 ଫୁଟ ଘୁଞ୍ଚି ଯାଇଥିଲା। ତେବେ ଶ୍ରମିକମାନେ ବଗିରେ ପିଟି ହୋଇଥିଲେ ସୁଦ୍ଧା କାହାର କୌଣସି କ୍ଷତି ହୋଇନାହିଁ। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ପରୀକ୍ଷା କରାଯାଇଥିଲା। ଏଭଳି ଦୁର୍ଘଟଣା ପାଇଁ ରେଳ ବିଭାଗର ଅଧିକାରୀଙ୍କ ଖାମଖିଆଲ ନୀତିକୁ ଦାୟୀ କରାଯାଇଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଜଟଣୀ ରାଜା ବଜାରରେ ସୁନା ଅଳଙ୍କାର ଦୋକାନରୁ ଅଭିନବ ସିନ୍ଧି ଚୋରି। ଅଳଙ୍କାର ଦୋକାନ ପାଖରେ ଥିବା ନାଳରେ ସୁଡ଼ଙ୍ଗ କରି ଭିତିରିଆ ଅଳଙ୍କାର ପୋଛି ନେଇଛନ୍ତି ଲୁଟେରା। ସହରରେ ଏଭଳି ପ୍ରଥମ ସିନ୍ଧି ଚୋରି ପରେ ବ୍ୟବସାୟୀ ଆତଙ୍କ ଓ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ସହିତ ତଦନ୍ତ ଚଳାଇଛନ୍ତି ଡିସିପି।
ଜଟଣୀ ରାଜାବଜାରରୁ ଫିଲ୍ମ ଷ୍ଟାଇଲରେ ସିନ୍ଧି ଚୋରି। ଏଠାରେ ଥିବା ଗୋଲ୍ଡ ପ୍ଲାଜା ସୁନା ଦୋକାନରେ କଳା କନା ବୁଲାଇଛନ୍ତି ଲୁଟେରା। ପ୍ରତ୍ୟେକ ଦିନ ଭଳି ରବିବାର ଦିନ ଅଳଙ୍କାର ଦୋକାନ କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣିପାରି ମାଲିକଙ୍କୁ ଖବର ଦେଇଥିଲେ। ଦୋକାନ ମାଲିକ ଜଟଣୀ ପୋଲିସକୁ ଜଣାଇଥିଲେ। ଦୋକାନ ନିକଟରେ ଥିବା ନାଳରୁ ବଡ଼ ସୁଡ଼ଙ୍ଗ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ସିନ୍ଧି ଚୋର। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଓ ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ଆଧାରରେ ଚାଲିଛି ତଦନ୍ତ।
ମ୍ୟାନେଜର ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ମହେଶ ଭାଇ ଆପଣ ଆସନ୍ତୁ, କ'ଣ ଗୋଟେ ଡବା ଫବା ସବୁ ସାମ୍ନାରେ ପଡ଼ୁଛି। ଫେର ମୁଁ ଆଇଲି ସାଙ୍ଗେ ସାଙ୍ଗେ ୱିଦିନ୍ 1 ମିନିଟ୍ସ। ଆଇଲା ପରେ ଦେଖିଲା ବେଳକୁ ଏମିତି ଏମିତି ରବରି ହେଇଛି। ମୁଁ ସାର୍ଙ୍କୁ ଫୋନ୍ କଲି ପୋଲିସ ଥାନା ଇମିଡ଼ିଏଟ୍।
ତ ଏଭଳିଆ ଚୋରି ତ ଆଉ ଜଟଣୀ ମାଟିରେ ଆମର କେବେ ହେଇନି। ରାଜା ବଜାର ଗୋଟେ ସୁନା ବଜାର ହେଇଗଲାଣି, ପରିଣତ ହେଇଗଲାଣି, ଯେମିତି କଟକରେ ନୟା ସଡ଼କ ଅଛି ସେଇଭଳିଆ। ତାହେଲେ ଆଜି ଯାକେ ଏଇଭଳିଆ କିଛି ଆମେ ଦେଖିନୁ। ଆଉ ଭାଇ ପ୍ରଚଳନ ସବୁ ଅଛି, କିନ୍ତୁ ଏଭଳିଆ ଆଉ ଆଗକୁ ନ ହଉ। କ'ଣ ସହଯୋଗ ପୋଲିସ ଭାଇମାନଙ୍କ ପଟୁ ମିଳୁ, ମିଡ଼ିଆ ଭାଇମାନଙ୍କ ପଟୁ ମିଳୁ, ଏଇଟା ଆମେ ଚାହୁଁଛୁ କେମିତି ସେ ଉଦ୍ଧାର ହେଇଯାଆନ୍ତୁ।
ସିନ୍ଧି ଚୋର ଦୋକାନରେ ଥିବା 12ଟି ସୁନା ବାକ୍ସ ଲୁଟ୍ କରିଛନ୍ତି। ଏଭଳି ସିନ୍ଧି ଚୋରି ପରେ ଜଟଣୀ ରାଜା ବଜାରରେ ବ୍ୟବସାୟ ମହଲରେ ଆତଙ୍କ ଖେଳିଯାଇଛି। ସେହିପରି ପୋଲିସର ପାରିବା ପଣିଆ ଉପରେ ବି ଉଠିଛି ପ୍ରଶ୍ନ।
ପୋଲିସ ଘଟଣାସ୍ଥଳରୁ ଗଇନ୍ତି, ଶାବଳ ଓ ଗାମୁଛା ଜବତ କରିଛି।
ସିନ୍ଧି ଖୋଳିକିରି ବର୍ଗଲାରୀ ହେଇଛି। ଗୋଟେ ହୋଲ୍ ଡଗ୍ ହେଇଛି, ଯେଉଁଟାକି ଆକ୍ସେସ୍ ଦେଉଛି ସୁନା ଦୋକାନ ଭିତରକୁ, ଏବଂ ତାପରେ ଟାଇଲ୍ ରିମୁଭ୍ କରିକି ସେମାନେ ଏଣ୍ଟ୍ରି ପାଇଛନ୍ତି। ବଜାରରେ ଯେଉଁଠି ଅଛି କୌଣସି ପ୍ରକାର ଫୁଟେଜ୍, ତାକୁ କଲେକ୍ସନ୍ କରାଯିବ ଏବଂ ଅଲଗା ଯେଉଁ ଭାଇଟାଲ୍ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କଲା ପରେ ଆମେ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ସୂଚନା ଅନୁଯାୟୀ ଗତ 2ରୁ 3 ଦିନ ଭିତରେ ହୋଇଥିବା ବର୍ଷା ଝଡ଼ରେ ଗୋଲ୍ଡ ପ୍ଲାଜା ଦୋକାନର ସିସିଟିଭି କ୍ୟାମେରା ଖରାପ ହୋଇଯାଇଥିଲା। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ଖନ୍ଦୋଳ ଗ୍ରାମ ହନୁମାନ ମନ୍ଦିରରୁ ହନୁମାନଙ୍କ ଆଖି ତାଡ଼ି ନେବା ସହ ରୂପା ମୁକୁଟ ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ସେହିପରି ଖନ୍ଦୋଳ ଗ୍ରାମର ଅନ୍ୟ ଏକ ହନୁମାନ ମନ୍ଦିର ଏବଂ ମାଙ୍କ ମନ୍ଦିରରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା, ବାସନ ଓ ଘଣ୍ଟ ଘଣ୍ଟି ଚୋରି ହୋଇଥିବା ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମାହାଙ୍ଗା ଥାନାରେ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଗୋଟିଏ ରାତିରେ ତିନୋଟି ମନ୍ଦିରରେ ଚୋରି ହୋଇଥିବାରୁ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ହୋଇଛି। ରାଉରକେଲା ପ୍ଲାଣ୍ଟ ସାଇଡ୍ ପୋଲିସ ହାତରେ ଧରାପଡ଼ିଲେ 4 ଜଣ ଆନ୍ତଃରାଜ୍ୟ ଡକାୟତ। ପୋଲିସ ଏମାନଙ୍କ ନିକଟରୁ ଗୋଟିଏ 6 ରାଉଣ୍ଡ ପିସ୍ତଲ, 3ଟି ଖଣ୍ଡା, ଗୋଟିଏ ବାଇକ୍, 2ଟି ମୋବାଇଲ ଫୋନ୍ ଜବତ କରିଛି। ରାଉରକେଲା ସହରର ସେକ୍ଟର 7, ସେକ୍ଟର 3, ରଘୁନାଥପାଲି, ରାଜଗାଙ୍ଗପୁର, ବୀରମିତ୍ରପୁର, ବିଳାସପୁରର ମାସ୍ତୁରୀ ଥାନା ଅଞ୍ଚଳ ସହ ରାଜ୍ୟ ବାହାରର ଅନେକ ଡକାୟତି ଘଟଣାରେ ଏହି ଡକାୟତି ଦଳ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଗିରଫଙ୍କ ମଧ୍ୟରେ ଦୁଇ ଭାଇ ଏମ୍ଡି ରମଜାନ, ଏମ୍ଡି ଜଲିଲଙ୍କ ସହ ଏମ୍ଡି ଅଫତାବ ଓ ଏମ୍ଡି ଚନ୍ଦାଙ୍କୁ ଗିରଫ କରାଯାଇଥିବା ରାଉରକେଲା ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗିରଫ 4 ଜଣ ରାଉରକେଲା ସହରରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପାୱାର ହାଉସ୍ ଛକ ନିକଟରୁ ପୋଲିସ ଏମାନଙ୍କୁ ଗିରଫ କରିଛି। ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ବାହୁଡ଼ା ଯାତ୍ରା। ସମୟ ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ତିନି ରଥ। 3:30ରେ ବଳଭଦ୍ରଙ୍କ ତାଳଧ୍ୱଜ ବଡ଼ ଦେଉଳ ଆଗରେ ଲାଗିଯାଇଥିଲା। ସେହିପରି ତାଳଧ୍ୱଜ ପଛେ ପଛେ ଭଉଣୀ ସୁଭଦ୍ରାଙ୍କ ରଥ ଦେବୀ ଦଳନ ଅପରାହ୍ନ 3:50ରେ ଶ୍ରୀମନ୍ଦିର ଆଗରେ ଲାଗିଥିଲା। ଶେଷରେ ଗହଳ ଲଗାଇ ନନ୍ଦିଘୋଷରେ ଆସିଥିଲେ କାଳିଆ ଠାକୁର। 50 ବର୍ଷ ଇତିହାସରେ ଏଭଳି କେବଳ ହୋଇଥିଲା ବୋଲି କହିଛନ୍ତି ଜଗନ୍ନାଥ ଗବେଷକ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସକ। କାରଣ 4ଟାରେ ରଥଟଣା ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଯଥେଷ୍ଟ ପୂର୍ବରୁ ସିଂହଦ୍ୱାର ଆଗରେ ପହଞ୍ଚି ଯାଇଛି ତିନି ରଥ। ଆଜି ନୀତି ନିର୍ଘଣ୍ଟର 3 ଘଣ୍ଟା ପୂର୍ବରୁ ହେଲା ରଥ ଟଣା। ସେନାପଟା ଲଗା ନୀତି ପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି। 8:30 ବେଳକୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ସରିଥିଲା। 9ଟାରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବିରାଜମାନ ହେଲେ ଚକ୍ରରାଜ ସୁଦର୍ଶନ। ତାପରେ ଜନ୍ମବେଦୀ ଛାଡ଼ି ରଥାରୂଢ଼ ହୋଇଥିଲେ ବଡ଼ ଭାଇ ଶ୍ରୀ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପରେ ଆସିଥିଲେ ମହାବାହୁ। ଘଣ୍ଟ ଘଣ୍ଟାରେ କମ୍ପି ଉଠିଥିଲା ଗୁଣ୍ଡିଚା ଘର। ରଥାରୂଢ଼ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିଥିଲେ। ସେବାୟତ ଓ ପ୍ରଶାସନର ସହାୟତାରେ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ପହଣ୍ଡି ଓ ଛେରା ପହଁରା ନୀତି। ତେବେ ବାହୁଡ଼ା ଯାତ୍ରାରେ କମ୍ ଥିଲା ଭକ୍ତଙ୍କ ସଂଖ୍ୟା, ହେଲେ ପାଗ ଅନୁକୂଳ ଥିବାରୁ ଅତି ଆନନ୍ଦରେ ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।